ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଖାସ୍ ଅଟେ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରିମେଡ଼ି ସେୟାର କରିବି ସେଇଟା ହେଉଛି ଆପଣଙ୍କ ଫେସ୍କୁ ସେଇଟା ବ୍ରାଇଟ୍ ବନେଇବ, ଆପଣଙ୍କ ଫେସ୍ରେ ଥିବା ଡାର୍କ ସ୍ପଟ୍କୁ ମଧ୍ୟ ରିମୁଭ୍ କରିବ ଆଉ ଆପଣଙ୍କ ଫେସ୍କୁ ସ୍ପଟଲେସ୍ ବା ବେଦାଗ ମଧ୍ୟ ସବୁଦିନ ପାଇଁକା ବନେଇଦେବ। ଯଦି ଆପଣ ନ୍ୟାଚୁରାଲ୍ ୱେରେ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ବନେଇବା ପାଇଁକା ଚାହୁଁଛନ୍ତି, ଯଦି ଆପଣ ନ୍ୟାଚୁରାଲ୍ ୱେରେ ଆପଣଙ୍କ ସ୍କିନ୍କୁ କ୍ଲିନ୍ ଆଣ୍ଡ କ୍ଲିୟର କରିବା ପାଇଁକା ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରିମେଡ଼ି ସେୟାର କରିବି ସେଇଟା ବହୁତ ଇଫେକ୍ଟିଭ୍ ଅଟେ ଆଉ ପୁରାପୁରି ନ୍ୟାଚୁରାଲ୍ ଅଟେ, ଯେଉଁଟାକି ଆପଣଙ୍କ ଫେସ୍ରେ ବହୁତ ହି ଭଲ କାମ ଦେବ। ଫ୍ରେଣ୍ଡସ୍, ଆମେ ଆମ ସ୍କିନ୍କୁ ଗୋରା ବା ସୁନ୍ଦର ବନେଇବା ପାଇଁକା ଚାହିଁଥାଉ, ଏଥିପାଇଁ ଆମେ ବହୁତ କିଛି ଜିନିଷ ଟ୍ରାଏ ମଧ୍ୟ କରିଥାଉ। ଏମିତିକି ଆମେ ମାର୍କେଟରୁ ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡ଼କ୍ଟକୁ ମଧ୍ୟ ୟୁଜ୍ କରିଥାଉ ଆଉ ପାର୍ଲରକୁ ମଧ୍ୟ ଯାଉଥାଉ। ପାର୍ଲରକୁ ଯାଇକି ଆମର ସେଠି କ'ଣ ହୁଏ ନା ବହୁତ ସାରା ପଇସା ଖର୍ଚ୍ଚ ହୁଏ ଆଉ ତା ସହିତ ଆମର ଟାଇମ୍ ମଧ୍ୟ ବହୁତ ୱେଷ୍ଟ ହୁଏ। ଆଉ କିଛି ଲୋକଙ୍କର କ'ଣ ହୁଏ ନା ପାର୍ଲରରେ ମିଳୁଥିବା କେମିକାଲ ପ୍ରଡ଼କ୍ଟକୁ ୟୁଜ୍ କରିକି ତାଙ୍କର ଓଲଟା ରେଜଲ୍ଟ ମିଳିଥାଏ, ଯେମିତିକି ସେମାନଙ୍କର ଫେସ୍ ଅତ୍ୟଧିକ ପରିମାଣରେ ଖରାପ ହେଇଯିବା, ପିମ୍ପଲ୍ସ ବା ଆକ୍ନି ଆସିଯିବା। ଯଦି ଆପଣମାନେ ଚାହୁଁନାହାନ୍ତି କି ବାହାର ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁକା, ନ୍ୟାଚୁରାଲ୍ ତରିକାରେ ଆପଣ ଆପଣଙ୍କ ସ୍କିନ୍କୁ ଯଦି ବେଦାଗ ବା ସ୍ପଟଲେସ୍ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ଗୋଟେ ବହୁତ ବଢ଼ିଆ ହୋମ୍ ରିମେଡ଼ି ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବା ଆପଣଙ୍କ ଫେସ୍ରେ ଥିବା ଆକ୍ନି ଆଉ ପିମ୍ପଲ୍ସକୁ ସବୁଦିନ ପାଇଁକା ଗାୟବ କରିଦେବ। ତେବେ ଚାଲନ୍ତୁ ଦେଖିନେବା ସେ ରିମେଡ଼ି କ'ଣ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କ ପାଇଁକା ଟିକେ ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଏହି ରିମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଟମାଟୋର ଜୁସ୍। ସେଥିପାଇଁ ଏଠି ମୁଁ ଗୋଟେ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ତାକୁ ପ୍ରଥମେ ଆମେ କାଟି ନେବା। ମଝିରେ ଆମେ ସ୍ପୁନ୍ ସାହାଯ୍ୟରେ ଏହାର ସବୁ ରସକୁ ବାହାର କରିନେବା। ତ ଏଠି ମୁଁ ଫାଳେ ଟମାଟୋକୁ ହିଁ ନେଉଛି। ତ ଏଠି ଆମେ ଏଇ ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାର ରସକୁ କାଢ଼ି ନେବା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରନ୍ତି। ତାର ରସକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିକିରି ଆର ରସକୁ କାଢ଼ି ପାରିବେ। ତ ଏଠି ଆମେ ପାଖାପାଖି ଗୋଟେ ଚାମଚ ଟମାଟୋର ରସକୁ ନେଇଛେ ବା ଟମାଟୋର ଜୁସ୍କୁ ନେଇଛେ। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ବା 2 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡକୁ ଆପଣ ଆଡ଼୍ କରିବେ। ନେକ୍ସଟ ଜିନିଷ, ଏଥିରେ ମୁଁ ଆଡ଼୍ କରୁଛି 2 ପିଞ୍ଚ ଖଣ୍ଡେ ଖାଇବା ଲୁଣକୁ। ଲୁଣକୁ ଏଥିରେ ଆମେ କାହିଁକି ଆଡ଼୍ କରିଛେ ଆଗକୁ ମୁଁ ଆପଣଙ୍କୁ କହିବି, ତ ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ହାଫ୍ ଚାମଚ ବେସନକୁ ଆଡ଼୍ କରିବା। ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରୁଛି ଆଲୋଭେରା ଜେଲ୍କୁ। ତ ଏଠି ମୁଁ ନେଚର୍ସ କମ୍ପାନୀର ଆଲୋଭେରା ଜେଲ୍କୁ ନେଉଛି। ଆପଣ ଯେଉଁ ବି ବ୍ରାଣ୍ଡର ୟୁଜ୍ କରୁଛନ୍ତି ତାକୁ ନେଇପାରନ୍ତି, କିଛି ନହେଲେ ଆପଣ ନ୍ୟାଚୁରାଲି ଆଲୋଭେରା ଜେଲ୍କୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏଥିରେ ଆମେ ହାଫ୍ ଚାମଚ ଆଲୋଭେରା ଜେଲ୍କୁ ଆଡ଼୍ କରିବା। ସବୁକୁ ଭଲସେ ଗୋଳେଇ ନେବା। ଫ୍ରେଣ୍ଡସ୍, ଲୁଣ ଆମର ଡେଡ୍ ସେଲ୍ସକୁ ବାହାର କରି ଓପନ୍ ପୋର୍ସର ପ୍ରୋବ୍ଲେମ୍ସକୁ ଦୂର କରିଥାଏ, ସେଥିପାଇଁ ଏଥିରେ ଆମେ ଲୁଣକୁ ଆଡ଼୍ କରିଛେ। ଯଦି ଆପଣଙ୍କ ସ୍କିନ୍ରେ ଲୁଣ ସୁଟ୍ କରୁନି, ତାହେଲେ ଆପଣ ଏଠି ଲୁଣକୁ ସ୍କିପ୍ କରିପାରନ୍ତି। ଫ୍ରେଣ୍ଡସ୍, ବେସନର ଫାଇଦା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ଆମର ଡାର୍କନେସ୍କୁ ଦୂର କରି ଆମ ସ୍କିନ୍ର କଲର୍କୁ ବ୍ରାଇଟ୍ କରିଥାଏ। ଏଠି ଆମର ପ୍ୟାକ୍ ରେଡ଼ି ହେଇଗଲା। ତ ଏବେ ମୁଁ ଏଟାକୁ ଆପଣଙ୍କୁ ମୋର ହାତରେ ଆପ୍ଲାଏ କରିକି ଦେଖେଇବି। ଆପଣ ଯଦି ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଫେସ୍କୁ ପ୍ରଥମେ ଆପଣ ଭଲସେ କ୍ଲିନ୍ କରିନିଅନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଟମାଟୋ ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍ର ଦାଗ ଚିହ୍ନ ଆଉ ଆକ୍ନିକୁ ରିମୁଭ୍ କରିଥାଏ। ଆଲୋଭେରା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଲୋଭେରା ଆମ ସ୍କିନ୍କୁ ମଇଶ୍ଚରାଇଜର କରିଥାଏ ଆଉ ଆମ ସ୍କିନ୍କୁ ଗ୍ଲୋଇଂ ଲୁକ୍ ମଧ୍ୟ ଦେଇଥାଏ। ତ ଏଇଗୁଡ଼ିକ ଆମେ ପ୍ୟାକ୍କୁ ଲଗେଇ ନେବା ଆଉ ଶୁଖିବା ପାଇଁକା କିଛି ସମୟ ଛାଡ଼ିଦେବା। ଆଉ ଏଇଟା ଶୁଖିଗଲା ପରେ ବା ଏଇ ପ୍ୟାକ୍ଟି ଶୁଖିଗଲା ପରେ ଆପଣ ଆପଣଙ୍କ ହାତକୁ ଧୋଇ ନେବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଏଇଟା ବ୍ରାଇଟ୍ କରିବ ଆଉ ସ୍ପଟଲେସ୍ ମଧ୍ୟ ବନେଇବ। ରେଗୁଲାର ଆପଣ ଏହାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।